ନିଜ ଅନ୍ତଃକରଣର ସର୍ବସ୍ୱ ବେଦନାକୁ ବାଢ଼ି ଦିଅ। ଶ୍ରୀମଦ ଭାଗବତ କହିଲେ, ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁ ତରି। ଖାଲି ଭାବିଦିଅ, ଆଉ କିଛି କରିବା ଆବଶ୍ୟକ ନାହିଁ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ବିମୁଚ୍ୟତେ। ଆଙ୍କୁ ଖାଲି ସ୍ମରଣ କରିଦିଅ, ଜନ୍ମ ସଂସାର ବନ୍ଧନରୁ ଆପେ ଆପେ ତୁମେମାନେ ମୁକ୍ତ ହେଇଯିବ। ମହାପ୍ରଭୁ ମୁକ୍ତି ଦବା ପାଇଁ ଏ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେବେ, ସେଥିପାଇଁ ପୁନର୍ବାର ମହାପ୍ରଭୁଙ୍କର ଅପୂର୍ବ ଶ୍ୱେତ ଛତ୍ର ଆସିଲେ। ବାଘ ମୁହିଁ ବାନ୍ଧି ସୁଆର ସେବାୟତ ମାନେ ମହାପ୍ରଭୁଙ୍କ ପାଖକୁ କହୁଥିଲି ଯେଭଳି ଭାବରେ ସେଭଳି ମହାପ୍ରଭୁଙ୍କ ପାଇଁ ନାନା ପ୍ରକାରର ଅପୂର୍ବ ପ୍ରସାଦ ମାନେ ଆଣିଛନ୍ତି। ବିପୁଳ ପ୍ରସାଦ ଇଏ ମହାପ୍ରଭୁ ସାଦରେ ଗ୍ରହଣ କରିବେ। ଜନ୍ମୋତ୍ସବ, ତେଣୁ ଜନ୍ମୋତ୍ସବ ଅବସରରେ ଆଜି ପ୍ରଚୁର ମହାପ୍ରଭୁଙ୍କ ପାଇଁ ଦିବ୍ୟ ପ୍ରସାଦ।